ଆହାର ମୁହଁରେ ପାହାର। ପରିଚାଳନାଗତ ତ୍ରୁଟି ଯୋଗୁଁ ନଷ୍ଟ ହୋଇଗଲା 3000 ଲୋକଙ୍କ ଲାଗି ତିଆରି ହୋଇଥିବା ରନ୍ଧା ଖାଦ୍ୟ। ପରେ ଏହାକୁ ଟ୍ରାକ୍ଟର ଡାଲାରେ ବୋହି ଫିଙ୍ଗାଯିବା ଘଟଣାକୁ ନେଇ ପ୍ରଶ୍ନ ଉଠୁଛି। ଏନେଇ ମାନ୍ନା ଟ୍ରଷ୍ଟର ମ୍ୟାନେଜର କହୁଛନ୍ତି, ପ୍ରତିଦିନ 4500 ଲୋକଙ୍କ ଲାଗି ଖାଦ୍ୟ ରନ୍ଧାଯାଉଛି। ହେଲେ 8-9 ତାରିଖ ବନ୍ଦ, ଭାରତ ବନ୍ଦ ଲାଗି ଖାଦ୍ୟ ବଳି ପଡ଼ିଥିଲା। ତେବେ 2 ଦିନିଆ ଧର୍ମଘଟ ଥିବା ସତ୍ତ୍ୱେ ସମାନ ପରିମାଣର ଖାଦ୍ୟ ରନ୍ଧା ଲାଗି ସମ୍ବଲପୁର ମହାନଗର ନିଗମ ଡେପୁଟି କମିଶନର କେମିତି ନିର୍ଦ୍ଦେଶ ଦେଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ସେପଟେ ଜିଲ୍ଲାପାଳ କହୁଛନ୍ତି, ଘଟଣାର ତଦନ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ।
ହେଲେ ଆମେ ଖାଇବା ଲାଗି ନେଇ ଆସୁ, ଭାତ ବଚି ଯାସି ହେଲେ ନେବା ଲାଗି ଆସୁ, ଦେଇ ଦେସନ୍ ଭାତ ତୁନ ନାଇଁ ଫିକନ୍। ଆଜି କେନ୍ତା ଯେ ଫିକି ଫୁକା ଦେଲେ, ଆମେ ଆସି ନାଇଁ ପାରିଲୁ।
ପାଖାପାଖି ସାର୍ ଆମର 2 ଦିନ ଭିତରେ ସାର୍ 3000 ସମଥିଙ୍ଗ ଲୋକ ଖାଇଲେ। 1000ରୁ 1500 ମିଲ୍ ସାର୍ 2 ଦିନ ବଳିଗଲା। 2 ଦିନ ସାର୍ ମିଶିଲେ 3000 ପାଖାପାଖି ମିଲ୍ ସାର୍ ନଷ୍ଟ ହୋଇଗଲା।
ଯଦି କେହି ଆସିଥାନ୍ତେ और ସେ ଖାଇବାକୁ ପାଇନଥାନ୍ତେ, ତାହେଲେ ବି ଅସୁବିଧା ହେଇଥାନ୍ତା और ଏମିତି ୱେଷ୍ଟେଜ୍ ଯଦି ହେଉଛି ତାହେଲେ ବି ଅସୁବିଧା ଅଛି। ବଟ୍ ଅଣ୍ଡର ନୋ ସର୍କମଷ୍ଟାନ୍ସ ଏମିତି ୱେଷ୍ଟ ହିସାବରେ ତାକୁ ଟ୍ରିଟ୍ କରିକି ଫିଙ୍ଗିବା କଥା ନୁହେଁ। ତ ମୁଁ ଡେପୁଟି କମିଶନରକୁ କହିଛି ଆମର SMCର that he should inquire into all the aspects and submit me a report by tomorrow. ତାପରେ ଯଦି କାହାର କିଛି ଯଦି ଲ୍ୟାପସେଜ୍ ରହୁଛି ତ ଆମେ ତା ଉପରେ ଆକ୍ସନ୍।